ଉପରେ ପ୍ରବାହିତ ହେଉଛି ବର୍ତ୍ତମାନ। ଅନ୍ୟପଟେ ଜଳକାର ଜଳସ୍ତର ଖସୁଛି, କିନ୍ତୁ ବିପଦ ସଂକେତ ଉପରେ ରହିଛି। ଜଳକାର ବର୍ତ୍ତମାନ ଜଳସ୍ତର 6.70ରେ ପ୍ରବାହିତ ହେଉଛି। କଟକ ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦର ବନ୍ୟାଜଳ। ଉପର ମୁଣ୍ଡୁଳିରେ ବନ୍ୟାଜଳ ପହଞ୍ଚିବା ପରେ ଫୁଲୁଛି ମହାନଦୀ। ସକାଳ ସୁଦ୍ଧା 3,83,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ଫୁଲୁଥିବା ବେଳେ ଆଖୁଆପଦାରେ ଜଳସ୍ତର ବୃଦ୍ଧି ପାଇଛି। ବିପଦ ସଂକେତ 18.72ରେ ପ୍ରବାହିତ ହେଉଛି ବନ୍ୟାଜଳ। ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା, ବୈତରଣୀରେ ବନ୍ୟା ଆଶଙ୍କା। ବିପଦ ସଂକେତ ଉପରେ ବ୍ରାହ୍ମଣୀ, ବୈତରଣୀ। ଆଖୁଆପଦାରେ ବିପଦ ସଂକେତ ଟପିଛି ବୈତରଣୀ ଜଳସ୍ତର। ଭଣ୍ଡାରୀ ପୋଖରୀ, ଭଦ୍ରକର ଧାମନଗର ତଳିଆ ଅଞ୍ଚଳକୁ ସତର୍କତା ଜାରି। ଜଳସମ୍ପଦ ବିଭାଗର କଡ଼ା ନଜର ସ୍ଥିତି ଉପରେ। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଏବଂ ପ୍ରଶାସନ ପରାମର୍ଶ ଦେଇଛି ସୁରକ୍ଷିତ ରହିବା ପାଇଁ। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କଲା ପ୍ରଶାସନ। ବୈତରଣୀରେ ବନ୍ୟା ପାଇଁ ଯାଜପୁର, ଭଦ୍ରକ ଜିଲ୍ଲା ପ୍ରଭାବିତ ହେବେ। ଧାମନଗର, ଭଣ୍ଡାରୀ ପୋଖରୀ, ଚାନ୍ଦବାଲି, ଯାଜପୁରର ଦଶରଥପୁର ବ୍ଲକ ପ୍ରଭାବିତ ହେବ। ପ୍ରବଳ ବର୍ଷା ପରେ ବଢ଼ିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଜଳକା ନଦୀ ବିପଦ ସଂକେତ ଉପରେ। ନଦୀର ଜଳସ୍ତର ବଢୁଛି। ବାଲେଶ୍ୱର ଚାରିଟି ବ୍ଲକକୁ ପୁଣି ବନ୍ୟା ଆଶଙ୍କା ଦେଖାଦେଲାଣି। ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱରର ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବା ଆଶଙ୍କା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ ମଧ୍ୟ ଜମ୍ଭୀରା ନଦୀର ବନ୍ଧ ଭାଙ୍ଗିବା ଯୋଗୁଁ ଆଖପାଖ ଅଞ୍ଚଳ ଚାଷ ଜମି ଜଳମଗ୍ନ। ରାଉରକେଲାରେ ପ୍ରବଳ ବର୍ଷାରେ ଫୁଲିଲା ବ୍ରାହ୍ମଣୀ ନଦୀ। ବାଲୁଘାଟରେ ପାଣି ପଶିବା ଯୋଗୁଁ ହନ୍ତସନ୍ତ ଲୋକେ। ଗତକାଲିଠୁ ପ୍ରବଳ ବର୍ଷା ଯୋଗୁଁ ବାଲୁଘାଟ ବସ୍ତିରେ ପାଣି ପଶିଥିଲା। ସ୍ଥିତି ସାଂଘାତିକ ହୋଇଥିଲା। ଫାୟାର ବ୍ରିଗେଡ୍ ଟିମ୍ ଆସି ଲୋକଙ୍କୁ ଉଦ୍ଧାର କରିଛି। ବୈତରଣୀ ଓ ଜଳକାରେ ବନ୍ୟା ସ୍ଥିତି ରହିଛି। ଆଗାମୀ ଦିନରେ ସୁବର୍ଣ୍ଣରେଖାରେ ବନ୍ୟା ହେବ। ସନ୍ଧ୍ୟା 6ଟା ବେଳର ତଥ୍ୟ ଅନୁସାରେ ଆନନ୍ଦପୁରରେ ଜଳସ୍ତର ବର୍ତ୍ତମାନ 39.10 ରହିଛି, ଯାହା ବିପଦ ସଂକୁଳ ପଏଣ୍ଟର 8 ମିଟର ଉପରେ। ବୈତରଣୀରେ 39.16 ମିଟର ରହିଛି। ଆଖୁଆପଦାରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀରେ ବନ୍ୟା ପାଇଁ ଯାଜପୁର, ଭଦ୍ରକ ଜିଲ୍ଲା ପ୍ରଭାବିତ ହେଉଛନ୍ତି। ଧାମନଗର, ଚାନ୍ଦବାଲି, ଯାଜପୁର, ଦଶରଥପୁର ପ୍ରଭାବିତ ହେବ। ଜଳକା ମଧ୍ୟରେ ବିପଦ ସଂକେତ ଉପରେ ଜଳସ୍ତର ରହିଛି। ସୁବର୍ଣ୍ଣରେଖାରେ ମଧ୍ୟ ଆଜି ରାତିରେ ବିପଦ ସଂକେତ ଅତିକ୍ରମ କରିବ ଜଳସ୍ତର। ଆଜି ବଢ଼ି କାଲି ରାତି ସୁଦ୍ଧା ବିପଦ ସଂକୁଳ ସ୍ତର ଖସିବ। ବିଶେଷ ବର୍ଷା ଆଜି ହୋଇନାହିଁ, ତେଣୁ ଆଗକୁ ଜଳସ୍ତର ଖସିବ। ମୟୂରଭଞ୍ଜ, ବାଲେଶ୍ୱରରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ମହାନଦୀରେ ବନ୍ୟା ସ୍ଥିତି ନାହିଁ। ବଳଙ୍ଗା ପୀଡ଼ିତାଙ୍କୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଆଗ ଅପେକ୍ଷା ଭଲରେ ଅଛନ୍ତି ପୀଡ଼ିତା। ଦିଲ୍ଲୀରୁ ଫେରି ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ପୀଡ଼ିତାଙ୍କୁ ଦର୍ଶନ କରିଛନ୍ତି ଏବଂ ପୀଡ଼ିତାଙ୍କୁ ଦର୍ଶନ ଦେଖିବା ପରେ ବର୍ତ୍ତମାନ ଦିଲ୍ଲୀରୁ ଫେରି ଆସିଛନ୍ତି ଏବଂ ପୁରୀରେ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ପ୍ରଭାତୀ ପରିଡ଼ା। ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଜଗନ୍ନାଥଙ୍କ ପାଖରେ। ଅଭିଯୁକ୍ତ କିଏ, ପୋଲିସ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଖୋଜୁଛି, ତଦନ୍ତ କରୁଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି ଆଶା। ପୁରୀ ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ନେଇ ବଡ଼ ଖବର। ପୀଡ଼ିତାଙ୍କର ଚାରିଜଣ ସାଙ୍ଗଙ୍କର ବୟାନ ରେକର୍ଡ। ବିଏନ୍ଏସ୍ ଧାରା 183ରେ ନିମାପଡ଼ା କୋର୍ଟରେ ବୟାନ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରିଛି ପୋଲିସ। ନିମାପଡ଼ା କୋର୍ଟରେ ଚାରିଜଣ ସାଙ୍ଗଙ୍କର ବୟାନ ରେକର୍ଡ ହୋଇଛି। ପୀଡ଼ିତାଙ୍କ ସମ୍ପର୍କରେ ସାଙ୍ଗମାନଙ୍କ ପାଖରୁ ତଥ୍ୟ ରେକର୍ଡ କରାଯାଇଛି। କାହା ସହ ପୂର୍ବ ଶତ୍ରୁତା ଥିଲା କି, ସମ୍ପର୍କ ଥିଲା କି କାହା ସହିତ, ସେ ନେଇ ପୀଡ଼ିତା କିଛି ପୂର୍ବରୁ କହିଥିଲେ କି, ଅନେକ ପ୍ରଶ୍ନ ପଚରାଯାଇଛି। ଘଟଣାର ତଦନ୍ତ ଚାଲିଥିବା ନେଇ କହିଛନ୍ତି ପୁରୀ ଏସ୍ପି। କାମ୍ବୋଡିଆ ଓ ଥାଇଲାଣ୍ଡକୁ ଆମେରିକା ରାଷ୍ଟ୍ରପତିଙ୍କର ନାଲି ଆଖି। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। କାମ୍ବୋଡିଆ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରି ଯୁଦ୍ଧ ବନ୍ଦ କରିବାକୁ କହିଲେ ଟ୍ରମ୍ପ। ଥାଇଲାଣ୍ଡର କାମଚଳା ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରିଥିଲେ ଟ୍ରମ୍ପ। ଯୁଦ୍ଧ ବନ୍ଦ ନ କଲେ ଦୁଇ ଦେଶ ସହ ବାଣିଜ୍ୟିକ କାରବାର ବନ୍ଦ ନେଇ ଚେତାବନୀ। ଗତ କିଛି ଦିନ ଧରି ଦୁଇ ଦେଶ ଭିତରେ ଯୁଦ୍ଧ ଲାଗି ରହିଛି। ସୀମାରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ମାଲଦ୍ୱୀପରେ ଚୀନ ଆଉଟ୍ ଆଉ ଭାରତର ଇନ୍। ମାଷ୍ଟର ଷ୍ଟ୍ରୋକରେ ଭାରତର ଚୀନ ହେଲା କ୍ଲିନ୍ ବୋଲ୍ଡ। ଏବେ ଇଣ୍ଡିଆ ୱେଲକମ୍ର ନାରା ଦେଖିବାକୁ ମିଳିଛି ମାଲଦ୍ୱୀପରେ ଆଉ ଚାଇନା ଆଉଟ୍ର ସ୍ୱର। ଚୀନର ବିସ୍ତାରବାଦ ଏଜେଣ୍ଡାର ବୁଝିଗାଇଛି ମାଲଦ୍ୱୀପ।
ଭାରତ ଭଲ ବନ୍ଧୁ ବୋଲି ମାନିଛି ମାଲଦ୍ୱୀପ। ଭାରତ ସହ ବନ୍ଧୁତାକୁ ନେଇ ଚର୍ଚ୍ଚା। ମାଲଦ୍ୱୀପରେ ବର୍ତ୍ତମାନ କୌଣସି ଜୟ ପରାଜୟର କଥା ନାହିଁ। ମାଲଦ୍ୱୀପ ଭଳି ଛୋଟ ଦ୍ୱୀପ ରାଷ୍ଟ୍ର ବାସ୍ତବତାକୁ ଫେରିଆସିବା କଥା ବଡ଼। ଭୌଗୋଳିକ ସୀମା, ଐତିହାସିକ ସମ୍ପର୍କ, ଅର୍ଥନୈତିକ ନିର୍ଭରଶୀଳତା ହେତୁ ଭାରତ ସହ ସୁସ୍ଥ ସମ୍ପର୍କ ରଖିବା ବେଶ ଜରୁରୀ ବୋଲି ମାଲଦ୍ୱୀପ ବୁଝିଛି। ମୁଇଜୁ ସରକାର ଏବେ ବାସ୍ତବତାକୁ ସ୍ୱୀକାର କରିଛନ୍ତି। ଭାରତ ବି ଏ ସୁଯୋଗକୁ ସକାରାତ୍ମକ ଭାବେ ନେଇଛି ଏବଂ ପଡ଼ୋଶୀ ଭୂମିକା ପୁନରୁଦ୍ଧାର କରିବାରେ ଲାଗିଛି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଜୟପୁର ବଣ୍ଟାଯିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସହାୟତା। ଏକାଥରେ କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। କୋଟିଆ ଭଳି ଉପାନ୍ତ ଅଞ୍ଚଳରେ ସୁଭଦ୍ରା ଟଙ୍କା ମିଳିବ ହିତାଧିକାରୀ। ଆସନ୍ତା ସେପ୍ଟେମ୍ବର 9ରୁ 28 ମଧ୍ୟରେ ଏସିଆ କପ୍ ହେବ। ୟୁଏଇରେ ମ୍ୟାଚ୍ ହେବା ନେଇ ସୂଚନା ଦେଇଛନ୍ତି ଏସିଆନ୍ କ୍ରିକେଟ କାଉନସିଲ୍ ଅଧ୍ୟକ୍ଷ ମୋହସିନ ନକଭି। 9ରୁ 28 ମଧ୍ୟରେ 19ଟି ମ୍ୟାଚ୍ ଖେଳାଯିବ। ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନ ମଧ୍ୟରେ ମୁକାବିଲା। ଉଭୟ ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ। ଭାରତ ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 10ରେ ଖେଳିବ। 28 ସେପ୍ଟେମ୍ବରରେ ଫାଇନାଲ ମ୍ୟାଚ୍ ଖେଳାଯିବ। ହାଇବ୍ରିଡ୍ ମଡେଲରେ ହେବ ଏସିଆ କପ୍। 8ଟି ଟିମ୍ ଏସିଆ କପ୍ରେ ଭାଗ ନେଉଛନ୍ତି। Bharat, Pakistan, Sri Lanka, Afghanistan, Bangladesh, UAE, Hong Kong, Oman ଖେଳିବେ। ଭାରତ ଦାବିଦାର ରହିଛି ଟାଇଟଲ ପାଇଁ। ତେବେ ପାକିସ୍ତାନ ଶ୍ରୀଲଙ୍କା ଟିମ୍ ସହ ଜୋରଦାର ଲଢ଼େଇ ହେବ। ଏଥର ଏସିଆ କପ୍ ଆୟୋଜନ କରୁଛନ୍ତି ଭାରତ ଓ ଶ୍ରୀଲଙ୍କା। ଅଟଳ ପ୍ରତିଭା ସମ୍ମାନ 2025ରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟଦେବ ଭବନଠାରେ ଅଟଳ ଯୁବ ଶକ୍ତି ଓଡ଼ିଶା ପକ୍ଷରୁ ସ୍ୱତନ୍ତ୍ର ସମାରୋହ ଆୟୋଜିତ ହୋଇଥିଲା। ଏହି ଅବସରରେ ଓଡ଼ିଶାର ଅନେକ କ୍ଷେତ୍ରରେ ପ୍ରତିଭା ଦ୍ୱାରା ଦେଶ ରାଜ୍ୟକୁ ଗର୍ବିତ କରୁଥିବା ବ୍ୟକ୍ତିଙ୍କୁ ଅଟଳ ସମ୍ମାନ 2025 ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ। ବିଶିଷ୍ଟ ସାରସ୍ୱତ ସାଧିକା ପ୍ରତିଭା ରାୟଙ୍କୁ ଅଟଳ ଶ୍ରେଷ୍ଠ ଓଡ଼ିଆ ସମ୍ମାନ, ସମାଜସେବୀ ସମୀର ମହାନ୍ତିଙ୍କୁ ଅଟଳ ମିତ୍ର ରତ୍ନ, ବରିଷ୍ଠ ପ୍ରଶାସକ ଦେବପ୍ରସାଦ ଦାସଙ୍କୁ ଅଟଳ ସାହିତ୍ୟ ରତ୍ନ, ଆନ୍ତର୍ଜାତିକ କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ ଅଟଳ ଖେଳ ରତ୍ନ ସମ୍ମାନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରତିଭାମାନଙ୍କୁ ଅଟଳ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଯେତେବେଳେ ବି ଅଟଳ ବିହାରୀ ବାଜପେୟୀଙ୍କ କଥା ଆଲୋଚନା ହେବ, ପୋଖରାନ ପରମାଣୁ ପରୀକ୍ଷଣ, କାର୍ଗିଲ ବିଜୟ କଥା ଆସିବ। ଅଟଳଜୀ କେବଳ ଏକ ରାଜନେତା ନୁହଁ, ଜନମାନସର ହୃଦୟରେ ଥିବା ଅଭିନ୍ନ ଅନୁଭୂତି। ଅଟଳ ଯୁବ ଶକ୍ତି ଅନୁଷ୍ଠାନ ଯୁଗ ପୁରୁଷ ପୂଜ୍ୟ ବାଜପେୟୀଙ୍କ ଜନ୍ମ ଶତବାର୍ଷିକୀରେ ଏକ ସ୍ୱତନ୍ତ୍ର ସମାରୋହ। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ପ୍ରତିଭାବାନଙ୍କୁ ସମ୍ମାନିତ କରିବା ଏକ ଅନନ୍ୟ ବିଷୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ, ଅଟଳଜୀଙ୍କର ପ୍ରତି ଓଡ଼ିଶା ପ୍ରତି ପ୍ରଗାଢ଼ ଭଲ ପାଇବା ଥିଲା। ସେ ଓଡ଼ିଶା ପାଇଁ ରାସ୍ତା, ରେଳପଥ, ଶିକ୍ଷା, ଔଦ୍ୟୋଗିକ ରୂପାନ୍ତରଣ ଆଦିରେ ଏକ ନୂଆ ଯୁଗର ଆରମ୍ଭ କରିଥିଲେ। ତାଙ୍କ ଯୁଗ ହେଉଛି ସୁଜଳାମ ସୁଫଳାମ ଭାରତର ପ୍ରତୀକ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଉପସ୍ଥିତ ଥିଲେ। ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମାନି ତ୍ରିପାଠୀଙ୍କ ଲିଖନୀ କ୍ରାନ୍ତ ବିଦୁରର ଅବଶିଷ୍ଟ ସ୍ୱପ୍ନ ଲୋକାର୍ପଣ ହେଲା। ଟ୍ରାଫିକ୍ ପୋଲିସ କନଫରେନ୍ସରେ ଅନୁଷ୍ଠିତ ହୋଇଛି। ଏଥିରେ ଏହି ପୁସ୍ତକ ଲୋକାର୍ପଣ କରାଯାଇଛି। ପୋଲିସ ଅଧିକାରୀଙ୍କ କାର୍ଯ୍ୟଶୈଳୀକୁ, ଅନୁଭବକୁ ସ୍ଥାନିତ ଦିଆଯାଇଛି ଏଥିରେ। ରାଉରକେଲା ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ପୋଲିସ ସୁରକ୍ଷା ବାହିନୀ ସହ ମାଓବାଦୀର ଗୁଳି ବିନିମୟ ଅଭିଯାନରେ 3 ହାର୍ଡକୋର ମାଓବାଦୀ ନିହତ। ଓଡ଼ିଶା ଝାଡ଼ଖଣ୍ଡ ସୀମା ଗୁମଲାର ଘାଗରା ଥାନାର ଲାବାଦଗର ଜଙ୍ଗଲରେ ଝାଡ଼ଖଣ୍ଡ ଜନମୁକ୍ତି ପରିଷଦର ମାଓବାଦୀ ଲୁଚିଥିବା ଖବର ପାଇ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଗୋଟିଏ AK-47, ଦୁଇଟି ଇନସାସ୍ ରାଇଫଲ ଜବତ।